ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫୁଲିଛି ମହାନଦୀ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ଏବେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱର ଆଠଟି ଓ ଡାହାଣ ପାର୍ଶ୍ୱର ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 614.04 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,50,799 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 1,58,825 କ୍ୟୁସେକ୍ ଜଳ। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ଆଲର୍ଟରେ ଅଛନ୍ତି। ତେବେ ହୀରାକୁଦରୁ ଖୋଲିଲା ଆଉ ଚାରିଟି ଗେଟ୍। ପୂର୍ବରୁ ଗତକାଲି ଆଠଟି ଗେଟ୍ ଖୋଲିଥିଲା, ଏବେ ଆଉ ଚାରୋଟି ଗେଟ୍ ଖୋଲିଛି। ଅର୍ଥାତ୍ 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ବାମ ପଟେ ଏବଂ ଡାହାଣ ପଟେ, ଉଭୟ ପଟେ ବର୍ତ୍ତମାନ ଗେଟ୍ ଖୋଲାଯାଇଛି। ସମୁଦାୟ 12ଟି ଗେଟ୍ ଖୋଲାଯାଇଛି। ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଫୁଲୁଛି ମହାନଦୀ ଏବଂ ୟାକୁ ଦୃଷ୍ଟିରେ ରଖି ହୀରାକୁଦରୁ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ସମୁଦାୟ 12ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର ଆଠଟି ଏବଂ ଡାହାଣ ପାର୍ଶ୍ୱର ଚାରିଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଉ ଚାରିଟି ଗେଟ୍ ବର୍ତ୍ତମାନ ହୀରାକୁଦର ଖୋଲାଯାଇଛି, ଅର୍ଥାତ୍ ବର୍ତ୍ତମାନ 12ଟି ଗେଟ୍ ଖୋଲାଯାଇଛି। କେତେ ପାଣି ବର୍ତ୍ତମାନ ନିଷ୍କାସନ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ବର୍ତ୍ତମାନ 12ଟି ଗେଟ୍ ଖୋଲା ଯାଇଛି ଏବଂ ଏଇ ଗେଟ୍ ଜରିଆରେ ପ୍ରାୟ 1,58,000 କ୍ୟୁସେକ ଜଳ ବର୍ତ୍ତମାନ ମହାନଦୀକୁ ଛଡା ଯାଉଛି। ଏବଂ ଯେହେତୁ ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା ଏବଂ ସେ ବର୍ଷା ଜଳ ବିଭିନ୍ନ ନଦୀ ଏବଂ ଛତିଶଗଡ଼ରୁ ଯୋଉ ବନ୍ୟା ଜଳ ଆସୁଛି, ପ୍ରାୟ 1,50,000 କ୍ୟୁସେକ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେପଟେ ଜୁଲାଇ 31 ସୁଦ୍ଧା ଜଳଭଣ୍ଡାର କର୍ତ୍ତୃପକ୍ଷ 605 ଫୁଟ ରଖିବେ, ଯୋଉଟା କି ରୁଲ କର୍ଭର ନିୟମ ରହିଛି। ତେଣୁକରି ଆଗକୁ ବର୍ଷା ଯେହେତୁ ରହିଛି ଏବଂ ତଳ ମୁଣ୍ଡକୁ ସୁରକ୍ଷିତ ରଖିବା ପାଇଁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳଭଣ୍ଡାରକୁ ଧୀରେ ଧୀରେ ଖାଲି କରୁଛନ୍ତି। ତେବେ ପର୍ଯ୍ୟାୟକ୍ରମେ ଆଉ ଅଧିକ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ବର୍ତ୍ତମାନ ରହିଛି। ଯେହେତୁ ଆଗକୁ ବଡ ବର୍ଷା ରହିଛି, ତଳ ମୁଣ୍ଡରେ ରହିଛି ବା ଆମ ରାଜ୍ୟରେ ରହିଛି ବର୍ଷା, ତେଣୁକରି ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ଏବଂ ସେଇଭଳି ଭାବରେ ଡ୍ୟାମକୁ କିଭଳି ସୁରକ୍ଷିତ ରଖାଯିବ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗେଟ୍ ପରିଚାଳନା କରାଯାଉଛି। ଏବଂ ବର୍ତ୍ତମାନ 12ଟି ଗେଟ୍ ଖୋଲା ଯାଇଛି ଏବଂ 12ଟି ଗେଟ୍ ଯୋଉ ଖୋଲା ଯାଇଛି, ବର୍ତ୍ତମାନ ତଳ ମୁଣ୍ଡକୁ ଧୀରେ ଧୀରେ, ସ୍ପେଶାଲି ଆମେ ଯଦି କହିବା ସମ୍ବଲପୁରର ତଳ ମୁଣ୍ଡକୁ ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ। ଯଦି ଆଉ ଆଠଟି ଗେଟ୍ ଯଦି ଖୋଲୁଛି, ତାହେଲେ ନିହାତି ଭାବେ ତଳମୁଣ୍ଡ ଯୋଉ ରହିଛି ସମ୍ବଲପୁର ସହରରୁ ଯୋଉଟା ଧମା ଅଞ୍ଚଳ ଯୋଉ ରହିଛି, ଧମା ଅଞ୍ଚଳରେ ଧୀରେ ଧୀରେ ପାଣି ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, 605 ଫୁଟକୁ ଯଦି ଆଉ ପାଞ୍ଚଟି ଗେଟ୍ ଖୋଲା ଯାଉଛି, ତାହେଲେ 605 ଫୁଟକୁ ଖୁବ ଶୀଘ୍ର ଚାଲି ଆସିବ। କିନ୍ତୁ ଯଦି ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ଲାଗି ରହୁଛି ଏବଂ ବନ୍ୟା ଜଳ ପ୍ରବଳ ମାତ୍ରାରେ ଯଦି ଡ୍ୟାମକୁ ପ୍ରବେଶ କରୁଛି, ତାହେଲେ ନିହାତି ଭାବେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ତାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଗତକାଲି ସୁଦ୍ଧା ଆଠଟି ଗେଟ୍ ଖୋଲାଯାଇଥିଲା, ଆଜି ଆଉ ଚାରୋଟି ଗେଟ୍ ଖୋଲାଯାଇଛି, ଏବେ 12ଟି ଗେଟ୍ ସମୁଦାୟ ଖୋଲାଯାଇଛି। ଏବଂ ଆଗକୁ ଯେହେତୁ ଆହୁରି ବର୍ଷା ହେବାର ଅଛି, ତେଣୁ ଆହୁରି ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ।